ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଆଉ ଏକ ଆପଣଙ୍କୁ ରିକଲ୍ କରିବା ପାଇଁ ଇଫେକ୍ଟିଭ ଇନଫର୍ମେସନ ଯୋଉଟା କି ଦିଆ ହେଇଥିଲା, ତାର ରିମାଇଣ୍ଡ କରେଇ ଦଉଛି ଯେ ଆପଣଙ୍କୁ ଯେ ଏସ୍ଏସ୍ସିର ଗୋଟେ ଆମର ଏମଟିଏସ୍ ଆଣ୍ଡ ହାବିଲଦାରର ପୋଷ୍ଟ ବାହାରିଥିଲା। ତ ତାର ମୁଁ ଟିକେ ଆପଣଙ୍କୁ ରିକଲ୍ କରେଇ ଦଉଛି ଯେ କ'ଣ ନା ଯୋଉଟା କି ଆପଣଙ୍କର ଷ୍ଟାର୍ଟ ହେଇଥିଲା, ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହେଇଥିଲା 27ରୁ। ତ ଆଜି ହଉଛି ତାର ଲାଷ୍ଟ ଡେଟ୍, 31/7/2024। ଏଗେନ୍ ଆଉ ଗୋଟେ ଇନଫର୍ମେସନ ଆଣିବାର ମାନେ ହଉଛି, ମେ ବି କାଳେ କିଏ ଭୁଲି ଯାଇଥିବ, କିଏ ବ୍ୟସ୍ତରେ ହଉ, କିଏ ମାଇଣ୍ଡରୁ ସ୍କିପ୍ ହେଇଯାଇଥିବ, ଅନ୍ୟ ଏତେ ସବୁ ଏକ୍ଜାମ ଗୁଡ଼ିକ ବାହାରୁଛି ନା। ତ ଆପଣମାନଙ୍କ ପାଇଁ ଏଗେନ୍ ରିକଲ୍ କରିବା ପାଇଁ ମୁଁ ନେଇଆଇଛି ଯେ ଆଜି ହିଁ ଲାଷ୍ଟ ଡେଟ୍ ଅଛି। ତ ଆଜି ରାତି 12ଟା ଯାକେ ଲିଙ୍କ ଆକ୍ଟିଭ ରହିବ। ତ ଆପଣ ଚେଷ୍ଟା କରନ୍ତୁ, ଯେହେତୁ ଆଜି ଲାଷ୍ଟ ଡେଟ୍, ସର୍ଭର ଡାଉନ ରହିବ, ତ ଆପଣ ଏଗେନ୍ ଆଣ୍ଡ ଏଗେନ୍ ଚେଷ୍ଟା କରନ୍ତୁ, ଦୁଇ ତିନିଟା ଡିଭାଇସରେ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ ଭିପିଏନ୍ ପକେଇ ଖୋଲିବାକୁ, ଯୋଉଟାକି ଜଲ୍ଦି ହିଁ ଖୋଲିବ। ତ ବୁଝି ହଉଛି? ତ ଆଜି ଲାଷ୍ଟ ଡେଟ୍ ଅଛି, ଆପଣ ମନେ କରିକି ଫର୍ମଟା ପକେଇ ଦିଅନ୍ତୁ। ଆଗେ ରେଜିଷ୍ଟ୍ରେସନ ହେଇଯାଉ, କମ୍ପ୍ଲିଟ୍ ହେଇଯାଉ ଆପ୍ଲିକେସନ ଫର୍ମ, ତାପରେ ତ ପେମେଣ୍ଟ ପାଇଁକି ଆପଣ ଦେଖିପାରୁଥିବେ 1/8, ମାନେ କାଲି ଅଛି। ତ ଆଜି ହିଁ ସବୁ ସାରିବାକୁ ଚେଷ୍ଟା କରନ୍ତୁ। କାଲି ମେ ବି ପେମେଣ୍ଟ ଫେଲ୍ ହେଇପାରେ, ଯେହେତୁ ଲାଷ୍ଟ ଡେଟ୍ ଅଛି। ତ ବୁଝିହେଲା? ତ ମୁଁ ଆପଣଙ୍କୁ ଏଗେନ୍ ଟିକେ ରିକଲ୍ କରେଇ ଦଉଥିଲି। ଆଉ ତାର ଏକ୍ଜାମଟା କେବେ ହବ? ଅକ୍ଟୋବରରୁ ନଭେମ୍ବର ଭିତରେ ହେଇଯିବ, ଯୋଉଟାକି ସିବିଟି, କମ୍ପ୍ୟୁଟର ବେସ୍ ଟେଷ୍ଟ। ତ ଏମଟିଏସ୍ ର ଯୋଉଟା ବାହାରିଥିଲା, ମଲ୍ଟି ଟାସ୍କିଂ ଷ୍ଟାଫ ଆଉ ତା ସହିତ ହାବିଲଦାର, ଏ ଦିଟା ପୋଷ୍ଟ ପାଇଁ ବାହାରିଥିଲା ଏସ୍ଏସ୍ସି ର। ତ ଦେଖିପାରୁଥିବେ, ମଲ୍ଟି ଟାସ୍କ ଅଫିସର ଆପଣ 4887 ଥିଲା ବେଳେ ହାବିଲଦାର ରହିଛି ଆମର 3439। ତ ଆପଣମାନଙ୍କୁ ରିକଲ୍ କରିବା ପାଇଁ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Thanks for watching.